ବିଦ୍ୟୁତ କାଟକୁ ନେଇ ପୁରୀରେ ଗର୍ଜିଲା କଂଗ୍ରେସ। କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଜିତ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଉମାକାନ୍ତ ବରାଳ, ଶେଖ ସଫିକୁଦ୍ଦିନଙ୍କ ସହିତ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କଂଗ୍ରେସ ଭବନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଷ୍ଟେସନ ରୋଡ୍ ହୋଇ ଜିଲ୍ଲା ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚି ଗେଟ୍କୁ ଭାଙ୍ଗି ଜବରଦସ୍ତ ପଶିଥିଲେ। ସେଠାରେ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଭିନ୍ନ ନାରାବାଜି ଦେଇ ଦାବିପତ୍ର ଦେଇଥିଲେ। ଏହି ଦାବି ଯଦି 15 ଦିନ ଭିତରେ ପୂରଣ ନ କରାଯାଏ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମଧ୍ୟ ଲୋକ ସହି ତା ଭିତରେ ଲୋକଙ୍କର ସ୍ୱଳ୍ପ ଇନକମ୍, ଗରିବ ଗରିବ ରାଜ୍ୟ ଓଡ଼ିଶା ରାଜ୍ୟ, ଟାଟାକୁ ଟେକି ଦେଇଗଲା। ସରକାର ତାକୁ ତୁଲି ପାଇଲେନି। କାହିଁକି? ଟାଟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ତ ଟାଟାକୁ ଦେଲେ, ଧରିଦେଲେ, ଗୋଟେ କମର୍ସିଆଲ କ'ଣ ଚାଲିଲା। କମର୍ସିଆଲରେ ଯେଉଁମାନେ ସବୁ ନିୟମିତ ଭାବରେ, ସୀମିତ ଭାବରେ ଅର୍ଥ ଦେଇକରି ବିଜୁଳି ନେଉଥିଲେ ଉପଭୋକ୍ତା ମାନେ, ଗରିବ ଲୋକ, ମଜୁରୀ ଖଟିକିଆ, ସେବା ଭିତରେ ବି ବହୁତ ଗରିବ ଲୋକ ଅଛନ୍ତି। ସେମାନେ ସେବା କରିକି ଆସିବା ପରେ ଘଣ୍ଟେ ଘଣ୍ଟେ ଆରାମରେ ଶୋଇପାରନ୍ତିନି, ଏଇଭଳିଆ ମାନେ ଇଏ ଗରମ। ତାପରେ ବିଦ୍ୟୁତର ପ୍ରତ୍ୟେକ ଦିନ ଗୋଟେ ଗୁଣ୍ଡାଜିମ୍, କିଛି ଗୁଣ୍ଡା ବସୁଛନ୍ତି, ସେମାନେ ପୋଲିସ ତାଙ୍କୁ ଟଙ୍କା ଦେଇ ଆଉ ଏବଂ ତାଙ୍କୁ ସାଙ୍ଗରେ ନେଇ ଜବରଦସ୍ତି ମିଟର ବସି।
ଜୟନାରାୟଣ ପଟ୍ଟନାୟକ, ମୁଁ ଜିଲ୍ଲା କଂଗ୍ରେସର ସଭାପତି। ମୁଖ୍ୟ ଏଇ ଯେ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆମେ ବର୍ତ୍ତମାନ ଅଘୋଷିତ ବିଜୁଳି କାଟ ହେଉଛି ଓଡ଼ିଶାରେ ଏବଂ ଯେଉଁ ଜନସାଧାରଣଙ୍କଠୁ ଯେଉଁ ତଣ୍ଟି ଚିପି ପଇସା ନିଆହେଉଛି, ତାଙ୍କର ମାନେ ଯେଉଁ ବିଲ୍ ବାବଦରେ, ଯେଉଁ ଆଜି ଗୋଟେ ପ୍ରକାର ବିଲ୍ ତ କାଲି ଗୋଟେ ପ୍ରକାର ବିଲ୍, ଏଭଳି ନେଇକି ନେଉଛନ୍ତି। ଏବଂ ଯଦି ମାନେ ଗୋଟେ ଲୋକ ଘରେ ହାର୍ଟ ପେସେଣ୍ଟ ଅଛି, ସେ ବି ଟିକେ ଶୋଇପାରୁନି ଶାନ୍ତିରେ। ଯଦି କେଉଁ ଲୋକ ପିଲାମାନେ ପଢ଼ାପଢ଼ିରେ ନଷ୍ଟ ହେଉଛି, ଏଭଳିଆ କରୁଛନ୍ତି, ଯେଉଁ ମନମୁଖୀ କରୁଛନ୍ତି, ତା ଏଗେନଷ୍ଟରେ ଆମେ ଆଜି କଂଗ୍ରେସ ଦଳ ତରଫରୁ ଏକାଠି ହେଇ ବର୍ତ୍ତମାନ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ ଯେ ବର୍ତ୍ତମାନ ଯଦି ଆମ ଟାଟା ନେଇକିରି ଆମକୁ ଏତେ ଟଙ୍କା ଗଳା ଟେପି ନେଉଛି, ତେଣୁ ଅନ୍ୟ ଯେଉଁ
ବର୍ତ୍ତମାନ ହ୍ୟାଲୋ, ମୁଁ ବର୍ତ୍ତମାନ ସୁଭାଷ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭାଷଣ ସଂକ୍ଷିପ୍ତରେ ପ୍ରଦାନ କରନ୍ତୁ।
ସେଠି ତାଙ୍କର କମ୍ ବିଲ୍ ଆସୁଛି, କିନ୍ତୁ ଆମର ହୟତ ଆମର ବହୁତ ପରିମାଣରେ ବିଲ୍।
ଯଦି ଆପଣଙ୍କର ଦାବି ପୂରଣ ନ କରାଯାଏ, ଆଗକୁ ଆପଣ କ'ଣ କିଭଳି
ଆଗକୁ ଲଢ଼େଇ ହେବ, ପୁରା ରାସ୍ତାରେ ଲଢ଼େଇ ହେବ।